ବିପଦ ସଙ୍କୁଳ ଘରେ ୪ ଜୀବନ, ସରକାରୀ ଆବାସ ସାତସପନ। ବାହାନଗା ବ୍ଲକ ଚକ ଜଗନ୍ନାଥପୁର ପଞ୍ଚାୟତ କମଳାପାଟଣା ଶାସନ ଗ୍ରାମର ଜଣେ ଦୀନ ଦରିଦ୍ର ପରିବାର ଭଙ୍ଗା ମାଟି କାନ୍ଥ ସହ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଏକମାତ୍ର ପୁଅ ରାଜ୍ୟ ବାହାରେ ଦାଦନ ଖଟି ରୋଜଗାର ଅର୍ଥରେ ପରିବାର ଚଳିଯାଉଛି। ବିପଦ ସଙ୍କୁଳ ଘରେ ଜୀବନ ବିତାଉଥିବା ପରିବାର ପ୍ରତି ସରକାରୀ ଆବାସ ଯୋଜନା ପ୍ରହସନ ପାଲଟିଛି। ଚକ ଜଗନ୍ନାଥପୁର ପଞ୍ଚାୟତର କମଳାପାଟଣା ଶାସନ ଗ୍ରାମର କାର୍ତ୍ତିକ ରାଉଳ, ସ୍ତ୍ରୀ ଉଷାରାଣୀ, ତାଙ୍କର 3 ଝିଅ ଓ ଗୋଟେ ପୁଅକୁ ନେଇ ତେଲ ଲୁଣର ସଂସାର। ତେବେ ଝିଅ ବିବାହ ପରେ ବାପା ଆଖି ବୁଜିଥିବାରୁ ମା ଉଷାରାଣୀ ଓ ପୁଅ କପିଳ ରାଉଳ, ବୋହୂ ସାବିତ୍ରୀ ଓ କୁନି ଝିଅ ଦିବ୍ୟାଂଶୀକୁ ନେଇ ପରିବାର। ତେବେ କପିଳ ଅଷ୍ଟମ ପାସ୍ କରି ଅର୍ଥ ରୋଜଗାର ନିଶାରେ ଘରୁ ପଳାଇ ଯାଇ 15 ବର୍ଷ ଧରି ରାଜ୍ୟ ବାହାରେ ଦାଦନ ଖଟି ଚାଲିଛନ୍ତି। ଏଯାବତ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ଭାବେ ଆବାସ ଯୋଜନା ତାଙ୍କୁ ମିଳିନଥିବାରୁ ପ୍ରକାଶ କରିଛନ୍ତି। ଏବେ ଭଙ୍ଗା ମାଟି କାନ୍ଥ ତଥା ପାଣି ଗଳୁଥିବାର ପଲିଥିନ୍ ପକାଇ ଦୁଃଖ ଓ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛି ପରିବାର। ପରିବାରର ଏକମାତ୍ର ରୋଜଗାରକ୍ଷମ ପୁଅ କପିଳ ସୁଦୂର ବମ୍ବେରେ ଦାଦନ ଖଟି ଯେତେକ ଅର୍ଥ ରୋଜଗାର କରୁଛନ୍ତି, ସେଥିରେ ପରିବାର ଚଳିଯାଉଛି। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାୟୀ ଗୃହ ନଥିବାରୁ ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନା ପରିବାର ପାଇଁ ସାତସପନ ପାଲଟିଛି। ତେବେ ସରକାରୀ ଦପ୍ତର ବିଭିନ୍ନ ସ୍ଥାନ ବୁଲି ଆବାସ ଯୋଜନାର ଘର ଖଣ୍ଡିଏ ପାଇଁ ନୟାନ୍ତ ହେଲେଣି। ଏଥିପ୍ରତି ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଆବାସ ଯୋଜନାରେ ପରିବାରକୁ ସାମିଲ କରିବା ପାଇଁ ଦାବି ହୋଇଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋ ନାଁ ଉଷାମଣି ରାଉଳ, ଘର ବାହାନଗା, ଘର କମଳାପାଟଣା ଶାସନ। ମୋ ସ୍ୱାମୀ ମରିଗଲେଣି 8 ବର୍ଷ ହେଲା, ଘର ଭାଙ୍ଗି ଯାଇଛି, ଛୁଆ ବାହାରେ ରହିକି ଦାଦନ ଖଟ, ଘର ଟିକେ ହେଇପାରୁନାହିଁ। ଯଦି ସରକାର ତରଫରୁ ଘର ଟିକେ ମିଳନ୍ତା, ଆମେ ଟିକେ ଭଲରେ ରୁହନ୍ତେ।